ସୁରଟରେ ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ପରେ କଟକ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ କୋଚିଂ ସେଣ୍ଟର ଅଗ୍ନି ନିରାପକ ବ୍ୟବସ୍ଥା ଯାଞ୍ଚ ଆରମ୍ଭ ହୋଇଛି। ଲିଙ୍କ ରୋଡ, ସିଡିଏ ଓ ମିଶନ ରୋଡରେ ଥିବା 7ଟି କୋଚିଂ ସେଣ୍ଟରରେ ଅନୁସନ୍ଧାନ ଚାଲିଥିବା ଖବର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ବ୍ରେକ୍ରେ ଯିବା ପୂର୍ବରୁ ଆମକୁ କେମିତି ଅନୁସନ୍ଧାନ ଚାଲିଛି ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱରରୁ। ଏବେ ଆସନ୍ତୁ ଆମେ ଆପଣଙ୍କୁ କଟକ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସୁରତରେ ଅଗ୍ନିକାଣ୍ଡ ହେଲା ପରେ ଓଡ଼ିଶାରେ ଜୋର ଧରିଲା ତତ୍ପରତା ଦେଖିବାକୁ ମିଳୁଛି ଏଇଥିପାଇଁ ଯେ କିଭଳି ଭାବରେ ନିରାପଦ ଭାବରେ କୋଚିଂ ସେଣ୍ଟରରୁ ଛାତ୍ରଛାତ୍ରୀ ଆସିପାରିବେ ଯଦି ଅଗ୍ନିକାଣ୍ଡ ହେଉଛି। ତାହେଲେ ଏ ଯେଉଁ ପ୍ରକ୍ରିୟାଟାକୁ ଆପଣ କଟକରେ ଆଜି କେମିତି ଦେଖୁଛନ୍ତି, ଯାଞ୍ଚ କେମିତି ଚାଲିଛି?
ଦେଖନ୍ତୁ ଜାଗୃତି, ଗୁଜରାଟର ସୁରାଟର ଘଟଣା ପରେ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ସଜାଗ ହେଇଛି ଏବଂ ଯଦି କହିବା ତାହେଲେ କଟକ, ଭୁବନେଶ୍ୱର ଯାହା ଆଜି ସମୟ ନିର୍ଘଣ୍ଟ ହୋଇଥିଲା, ଠିକ୍ ସକାଳ 8ଟା 45 ମିନିଟ୍ରେ ଏ ଯେଉଁ ଅନୁସନ୍ଧାନ କୁହନ୍ତୁ, ଅଡିଟ୍ କୁହନ୍ତୁ କିମ୍ବା ଯାଞ୍ଚ କୁହନ୍ତୁ, ସେଇଟା ଆରମ୍ଭ ହୋଇଛି। ସିଧାସଳଖ ଆମ ପାଖରେ ଯାହା ଦୃଶ୍ୟ ଉପଲବ୍ଧ ରହିଛି ଆମେ ତାକୁ ଦେଖେଇବା, କାହିଁକିନା ଲିଙ୍କ ରୋଡରେ ବର୍ତ୍ତମାନ 4ଟିରୁ 5ଟି ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଗୁଡ଼ିକ ଉଚ୍ଚ ଅଟ୍ଟାଳିକାରେ ରହିଛି। ସେଗୁଡ଼ିକ ଉପରେ ଯାଞ୍ଚ ବର୍ତ୍ତମାନ ଅଗ୍ନିଶମ ଅଧିକାରୀ ଏବଂ ତାଙ୍କର କର୍ମଚାରୀମାନେ କରିଛନ୍ତି। ପ୍ରାୟ ଆମେ ଦେଖୁଛୁ ପ୍ରାୟ 10ଟି ଟିମ୍ରେ ସେମାନେ ବିଭକ୍ତ ହୋଇଛନ୍ତି ଏବଂ କଟକର ଲିଙ୍କ ରୋଡ କୁହନ୍ତୁ, ମଧୁପାଟଣା ଛକ କୁହନ୍ତୁ, ସିଡିଏର 9 ନମ୍ବର ସେକ୍ଟର କୁହନ୍ତୁ କିମ୍ବା ମିଶନ ରୋଡ କୁହନ୍ତୁ, ସବୁଠି ଯେଉଁଠି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି ସେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ସେମାନେ ଆସିକି ସିଧାସଳଖ ବିଭିନ୍ନ ଗୋଟେ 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 କରି ଯେଉଁ ଯେତେଟି ରହିଛି ସେ ତାଲା କୁହନ୍ତୁ, ସେ ଘର ବା ଉଚ୍ଚ ଅଟ୍ଟାଳିକାର ବିଭିନ୍ନ ବ୍ୟବସ୍ଥା ରହିଛି, ତାକୁ ସେମାନେ ପଚାରି ବୁଝୁଛନ୍ତି। ଅଗ୍ନି ନିର୍ବିପାକ ଯନ୍ତ୍ର ସବୁ କୋଉଠି ଲାଗିଛି ତାକୁ ଦେଖୁଛନ୍ତି, ପିଲାମାନେ କୋଉଠି ପଢୁଛନ୍ତି ଏବଂ ପିଲାମାନେ ଯଦି ଆବଶ୍ୟକତା ସ୍ଥଳେ ଯଦି କୌଣସି ପ୍ରକାର ବିପଦ ଆସେ ତାହେଲେ କୋଉ ପଟେ ବାହାରିବେ, ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ଓଡ଼ିଶା ଗୁରୁତ୍ୱର ସହ ନେଇଛି ସେଇ ଘଟଣା ପରେ, କାରଣ ଯେହେତୁ ପ୍ରାୟ 20ରୁ ଅଧିକା ପିଲାଙ୍କର, ନିରୀହ ପିଲାଙ୍କର ଜୀବନ ଗଲା ଏଭଳି ଗୋଟେ ବିପଜ୍ଜନକ ଅବସ୍ଥାରେ ଦୁର୍ଘଟଣାରେ, ତେଣୁ ସେଇଥିପାଇଁ କୌଣସି ପ୍ରକାର ଛୁଟ ଦେବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ପ୍ରତିଟି ଯଦି ଆମେ କହିବା ପ୍ରତିଟି ଯେଉଁ ଯେଉଁ ଘରଗୁଡ଼ିକ ଅଛି ସବୁ ଘରଗୁଡ଼ିକ ସେମାନେ ବୁଲି ଦେଖୁଛନ୍ତି ଏବଂ ସେମାନେ ସେଇ ସବୁ ସ୍ଥାନରେ କେମିତି ଏକ୍ଜିଟ୍ ପଏଣ୍ଟ ରହିଛି ଏବଂ କେମିତି ପିଲାମାନେ ରହୁଛନ୍ତି ଏବଂ ଯେଉଁ ୱିଣ୍ଡୋ ଗୁଡ଼ିକ ଅଛି ସେଗୁଡ଼ିକ ପ୍ରଶସ୍ତ କି ନୁହେଁ, ଯେଉଁ କବାଟ ଗୁଡ଼ିକ ଅଛି ସେଗୁଡ଼ିକ ପ୍ରଶସ୍ତ କି ନୁହେଁ, ତେଣୁ ସବୁଆଡ଼େ ସେମାନେ ସବୁ ଜିନିଷ ଗୁଡ଼ିକ ତର୍ଜମା କଲା ପରେ ନିଶ୍ଚିତ ଭାବରେ ଗୋଟେ ନିର୍ଯାସରେ ସେମାନେ ପହଞ୍ଚିବେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସେମାନେ ରିପୋର୍ଟ ଦେବେ। ବର୍ତ୍ତମାନ ତ ଆମେ ଦେଖୁଛୁ ଏକା ସାଙ୍ଗରେ ପ୍ରାୟ 8ଟା 45 ମିନିଟ୍ରୁ ଯାଞ୍ଚ ଚାଲିଛି ଲିଙ୍କ ରୋଡର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଏବଂ କଟକର ସିଡିଏରେ ମଧ୍ୟ ଚାଲିଛି, ମିଶନ ରୋଡରେ ମଧ୍ୟ ଚାଲିଛି। ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ସ୍ଥାନରେ ବରିଷ୍ଠ ଅଧିକାରୀମାନେ ଅଗ୍ନିଶମ ବିଭାଗର ଅଛନ୍ତି, କୋଚିଂ ସେଣ୍ଟର ଅଛନ୍ତି, ସିଧାସଳଖ ପଦେ ମଧ୍ୟ ସଙ୍ଗେ ସଙ୍ଗେ କଥା ହେବା। ସାର୍, ଖାଲି ଟିକେ ଆମକୁ କୁହନ୍ତୁ ଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଲା ସାର୍?
ଆମର ଆଜି ସକାଳ 8ଟା 45ରୁ ଆମେ ତାକୁ ଏଇ ଇନଷ୍ଟିଚ୍ୟୁଟ୍, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବା ଯେଉଁ ଆମର ବାନିକ ଆଉ ଆଇବିଟିର ଟ୍ରେନିଂ ହେଉଛି, ଆମେ ଏଇଟାର ଅଗ୍ନିଶମ କେତେ ଦୂର ସେମାନେ ନେଇଛନ୍ତି, ଷ୍ଟେପ୍ସ ନେଇଛନ୍ତି, ସେ ବିଷୟରେ ଆମେ ଏଟାକୁ ତଦାରଖ କରୁଛୁ ଆଜି।
କ'ଣ ଦେଖିଲେନି ଅଗ୍ନି ନିର୍ବାପକ ଆଉ କ'ଣ?
ନା, ଆମେ ଦେଖା ଚାଲିଛି ସନ୍ନି ଆମର କ'ଣ ସବୁ ରହିପାରିବ, ଆର ଫାୟାର ଏକ୍ସଟିଂଗୁଇସର୍ସ ଆଉ ଆର ଏକ୍ଜିଟ୍ ୱେଜ୍ କେମିତି ଠିକ୍ ଅଛି କି ନାହିଁ, ଇଲେକ୍ଟ୍ରିକାଲ ୱାରିଂ ଠିକ୍ ଅଛି କି ନାହିଁ, ଏସବୁ ବିଷୟରେ ଆମେ ଇଏ କରୁଛୁ।
ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ସାର୍ ବିଭିନ୍ନ ସ୍ଥାନରେ?
ହଁ, ଅନ୍ୟ ଆମର ଆଜି କଟକରେ 8ଟା ଜାଗାରେ ଚାଲିଛି, ଏସବୁ ଦେଖୁଛନ୍ତି ମଧ୍ୟ ସବୁ।
ସାର୍, ଏଇଭଳି କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖନ୍ତି?
ଏଇଠି ଭଲ କାମ, କିଛି ଅସୁବିଧା ନାହିଁ। ଏ କାର୍ଯ୍ୟକ୍ରମଟା ହେବା ଦରକାର। ଯୋଉଠି ଯାହା ଅସୁବିଧା ଅଛି ସେଇଟା ଲୋକ ଜାଣିନେବେ ତ, ଜାଣିଲା ପରେ ସେ ତାର ମାନେ ଇଏ ହେଇଯିବେ, ଆଉ କ'ଣ ହେଲା ପରେ ତାଙ୍କର କାର୍ଯ୍ୟକ୍ରମଟା ଠିକ ଚାଲିବ। ଆଉ ଯୋଉମାନଙ୍କର ବିଲ୍ଡିଂ ଅଛି ସେ ବି ଇଏ ହେଇଯିବେ, ବାଟ ପାଇଯିବେ କ'ଣ କଲେ କ'ଣ ଭଲ ହବ।
ପିଲାମାନଙ୍କ ସୁରକ୍ଷା ପ୍ରତି ଆପଣ ଯତ୍ନବାନ ଆରମ୍ଭରୁ ଅଛନ୍ତି?
ନାଇଁ, ସେଇଟା ମୁଁ ସବୁବେଳେ ଅଛି। ମୁଁ ସକାଳୁ ଆସିଲେ ପିଲାଙ୍କ କଥା ବୁଝେ। ଅବଶ୍ୟ ମୋର ବିଲ୍ଡିଂ ମୋର, କିନ୍ତୁ ପିଲା କିଏ ଆଇଲେ କ'ଣ ଅସୁବିଧା ହେଲା, ଭଲ ହେଲା ମନ୍ଦ ହେଲା, ଏଇଟା ମୋର ଦାୟିତ୍ୱ ବଡ଼।
ହଠାତ୍ ବିପଦ ଆସିଲେ ପିଲାମାନେ ବାହାରି ଯିବାର କିମ୍ବା
ଅଛି, ମୋର ଚାରିପଟରେ ବାଟ ଅଛି, କିଛି ଅସୁବିଧା ନାହିଁ। ବିଲ୍ଡିଂ ଚାରିପଟରେ ଫାଙ୍କା ଅଛି, ଆମ ନିଜର ଜାଗା ଚାରିପଟେ ପଡ଼ିଛି, କିଛି ବାହାରିବା ପାଇଁ କିଛି ଅସୁବିଧା ନାହିଁ।
ସାର୍ ଯାହା ପଚାରୁଛନ୍ତି ସବୁ ପ୍ରକାର ସହଯୋଗ ଆପଣଙ୍କର?
କାହିଁ ମନା କାହିଁ କରିବି? ବିଲ୍ଡିଂଟା କରିଛୁ ଯେତେବେଳେ ଆଉ ମନା କାହିଁ କରିବି?
ଯାହା ଆବଶ୍ୟକ ପଡ଼ିବ କରିବେ ସବୁ?
ହଁ, କରିବା ନାହିଁ କେମିତି କରିବା ନାହିଁ? ଯଦି ବିଲ୍ଡିଂଟା କରିଛୁ, ଯଦି ଆବଶ୍ୟକତା ପଡ଼େ କ'ଣ କ'ଣ, ମୁଁ ତ ସେଇଟା ପଚାରୁଥିଲି, କ'ଣ ଦରକାର କହୁନାହାନ୍ତି, ସେଇଟା ହେଇଯିବ, ଅସୁବିଧା କ'ଣ ଅଛି?
ସେଇଟା ହେଇଗଲେ କାମ ସଲ୍ଭ ହେଇଯିବ, କିଛି ଅସୁବିଧା ବଡ଼ କଥା।
ନିଶ୍ଚିତ ଭାବରେ ଜାଗୃତି, ଆମେ ତ ପ୍ରକ୍ରିୟା ଦେଖୁଛନ୍ତି, ଯେଉଁମାନେ ଅଗ୍ନିଶମର ଅଧିକାରୀମାନେ ଆସିଛନ୍ତି, କର୍ମଚାରୀମାନେ ଆସିଛନ୍ତି, ଯେଉଁମାନେ କୋଚିଂ ସେଣ୍ଟରର ବିଲ୍ଡିଂର ମାଲିକ କୁହନ୍ତୁ କିମ୍ବା ଯେଉଁମାନେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ, ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଏଇ ଅନୁସନ୍ଧାନରେ ସହଯୋଗ କରିବା ପାଇଁ। ଯେମିତି କହିଲେ ନା ଅଗ୍ନିଶମ ଅଧିକାରୀ, ସେମାନେ ଆଜି 8ଟି ଜାଗାରେ ତାଙ୍କର କଟକରେ ଅନୁସନ୍ଧାନ ଚାଲିଛି, ଯାଞ୍ଚ ଚାଲିଛି। ସବୁଆଡ଼େ ବରିଷ୍ଠ ଅଧିକାରୀମାନେ ଅନ୍ୟ କର୍ମଚାରୀଙ୍କ ସହାୟତାରେ କୋଚିଂ ସେଣ୍ଟର ଗୁଡ଼ିକରେ ଅନୁସନ୍ଧାନ କରୁଛନ୍ତି, ଟିକବିଟ୍ ସବୁ ଜିନିଷ ଦେଖୁଛନ୍ତି, ଏକ୍ଜିଟ୍ ପଏଣ୍ଟଠୁ ଆରମ୍ଭ କରି କୋଉଠି ଅଗ୍ନି ନିର୍ବିପାକ ଯନ୍ତ୍ର କ'ଣ ଲାଗିଛି। ବାକି ସେମାନେ ବିଲ୍ଡିଂର ମାଲିକ କୁହନ୍ତୁ, ଅଗ୍ନି କୋଚିଂ ସେଣ୍ଟର ଯେଉଁମାନେ
ଅଜୟ, ବଡ଼ କଥା ହେଉଛି, ଦୁଇ ଗୋଟି ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ ଯେ ଅନୁସନ୍ଧାନ ପରେ କ'ଣ ଯେଉଁମାନେ ମାନୁନାହାନ୍ତି ଗାଇଡଲାଇନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି, କିଛି ବିକଳ୍ପ ନୋଟିସ ଦିଆଯିବ କି? ତା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କେବଳ କୋଚିଂ ସେଣ୍ଟରରେ ଏସବୁ ଯାଞ୍ଚ ପ୍ରକ୍ରିୟା ସୀମିତ ରହିବ ନା ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ଅଟ୍ଟାଳିକାକୁ ବି ଗୁରୁତ୍ୱ ଦିଆଯିବ? ଏନେଇ ବି ଉତ୍ତର ଆମେ ନେବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ ଜାଗୃତି, ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯେତେବେଳେ କଟକ କଥା ମୁଁ ଯଦି କହିବି, ଯେତେବେଳେ ସିଟି ଷ୍ଟାଇଲ ଭଳି ଗୋଟେ ବଡ଼ ମଲରେ ନିଆଁ ଲାଗିଥିଲା ଏବଂ ବହୁତ ଗୁଡ଼େ କ୍ଷୟକ୍ଷତି ହେଇଥିଲା, ତାପରେ ପରେ ଠିକ୍ ଏଇଭଳି ଯାଞ୍ଚ କରାଯାଇଥିଲା, ଅନ୍ୟ ମଲ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ଯୋଉ ପ୍ରକାର ସେଫ୍ଟି ରହିବା କଥା, ଯୋଉ ପ୍ରକାର ସୁରକ୍ଷା ରହିବା କଥା, ତାପରେ ସେଗୁଡ଼ିକ ବିଶେଷ କିଛି କାର୍ଯ୍ୟକାରୀ ହେଲା ଭଳିଆ ବର୍ତ୍ତମାନ ତ ଅନୁମାନ କରି ହେଉନାହିଁ ବା ଲକ୍ଷ୍ୟ।
ତେବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଥିଲେ ଆମ ପ୍ରତିନିଧି ଅଜୟ ଦାସ, ଯିଏକି ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ, କଟକରୁ ଚିତ୍ର ଦେଖାଉଥିଲେ ଯେ କଟକରେ ବର୍ତ୍ତମାନ link road, CDA mission road ଆଦି ଅଞ୍ଚଳରେ 7-8ଟି କୋଚିଂ ସେଣ୍ଟରରେ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଏଇଥିପାଇଁ କାରଣ ଅଗ୍ନି ନିରାପକ ବ୍ୟବସ୍ଥା କେମିତି କ'ଣ ରହିଛି, ଗାଇଡଲାଇନ୍ ଯାହା ରହିଛି ତାହା ପାଳନ କରାଯାଉଛି ନା ନାହିଁ ଏବଂ ଅଟ୍ଟାଳିକାରେ ଯାହା ବ୍ୟବସ୍ଥା ରହିଛି, ବିଶେଷ ଭାବରେ ଏକ୍ଜିଟ୍ ପଏଣ୍ଟ କେମିତି କ'ଣ ରହିଛି, ଯଦି ନିଆଁ ଲାଗିଯାଉଛି ଦୁର୍ଭାଗ୍ୟବଶତଃ ତାହେଲେ ପିଲାମାନେ କେମିତି ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ, ସ୍ପ୍ରିଙ୍କଲରର ବନ୍ଦୋବସ୍ତ ହେଇଛି ନା ନାହିଁ, ପାର୍କିଂ ପାଇଁ କ'ଣ ବନ୍ଦୋବସ୍ତ ରହିଛି, ଲିଫ୍ଟ ଯଦି ଅଛି ତାହେଲେ ତା ସହିତ ସିଡ଼ିର ବ୍ୟବସ୍ଥା କରାଯାଇଛି ନା ନାହିଁ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ ଭାବରେ ଆପଣ ମନେ ଥିବ 2 ଦିନ ପୂର୍ବରୁ ସୁରତରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଲା ଏବଂ ଏଇ ଭିତ୍ତିରେ ଅନେକ ଛାତ୍ରୀଙ୍କର ମୃତ୍ୟୁ ବି ହେଲା। ଏମିତି ବହୁତ ଛାତ୍ରୀ ଥିଲେ ଯେଉଁମାନେ କି ଛାତରୁ ତଳକୁ ବି ଡେଇଁ ପଡ଼ିଲେ, ତାଙ୍କର ବି ମୃତ୍ୟୁ ହୋଇଛି। ଆଉ କିଛି ପିଲା ଗୁରୁତର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ପ୍ରଥମ ପର୍ଯ୍ୟାୟରେ କଟକ ଆଉ ଭୁବନେଶ୍ୱରକୁ ଫୋକସ୍ କରାଯାଉଛି। ଅଗ୍ନି ନିରାପକ ବ୍ୟବସ୍ଥା ହେଇଛି ନା ନାହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଏଇଥିପାଇଁ ବିଭିନ୍ନ ବିଭାଗ ବା ଗ୍ରୁପରେ ବିଭକ୍ତ କରାଯାଇଛି ଏବଂ ଆଜି ସକାଳୁ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ।